ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଆଜିର ଗାୟିକା ହେଉଛନ୍ତି
ଆଜ୍ଞା, ସତର୍କ ଘଣ୍ଟି।
ହେଲା ହେଲା।
ପୁଅ, ଆଜିର ସମାଜରେ ଯୋଉମାନେ ଯଦି ନ ଆସନ୍ତି, ସମସ୍ତେ କହୁଛନ୍ତି, ଇଏ କହୁଛି ମୁଁ ଗୋଟେ ଭଗବାନ, ସିଏ କହୁଛି ମୁଁ ଗୋଟେ ଭଗବାନ, ଇଏ ବି କହୁଛି ମୁଁ ଗୋଟେ ଭଗବାନ, ସିଏ ବି କହୁଛି ମୁଁ ଗୋଟେ ଭଗବାନ।
ସମାଜରେ ଭଗବାନ, ବେଶ।
ମା, ଠିକ ନା ଭୁଲ? ବର୍ତ୍ତମାନ ଯଦି କହିବୁ, ତମକୁ ପଚାରିବୁ ନା, ଆମ ଭଗବାନ ଭଳିଆ ତମ ଭଗବାନ ନୁହଁ।
ଖେଣି ଖେଣେ କଣ ଶୁଭିଲା?
ନା, ଠିକ ନା ଭୁଲ? ଏ କଳିଯୁଗରେ ପ୍ରକୃତରେ ଭଗବାନ କିଏ?
ଭଗବାନ କିଏ?
ଭଗବାନ, I am a dog. I am a dog. ହେ, ତୁ ଜାଣିନୁ।
ଭଗବାନ କିଏ?
ତୁ ପୁଟଳ କିଛି ଜାଣିନୁ।
ଶୁଣୁ ପୁଅ, ସମସ୍ତେ ସୁବାଣୀ ବା ସାଧନା କରି ଜନମାନସ ମାନଙ୍କ ପାଇଁ ହିତ ଉପଦେଶ ଦେଇଥାନ୍ତି, ତାଙ୍କୁ ଅବାଟରୁ ବାଟକୁ ଆଣନ୍ତି।
କୁକୁର କହିଲି। ଡଗ କହିଲି। ହେଲା ହେଲା।
ପିତାମାତା ଯେମିତି ଚାହାନ୍ତି ଆମ ସନ୍ତାନ ଅବାଟରେ ନ ଯାଇ ସୁପଥରେ ଆସୁ,
ହେଲା।
ଆସୁ।
ସୁବାଟରେ ଆସୁ, ସେଇମିତି ମହାପୁରୁଷ ବା ମହତ ପୁରୁଷ ମାନେ ତାଙ୍କ ଜ୍ଞାନ ବଳରେ, ତାଙ୍କ ସାଧନା ବଳରେ ସେମାନେ ସତମାର୍ଗୀ ହୋଇଥାନ୍ତି ଏବଂ ସତ୍ ମାର୍ଗରେ ଯିବା ପାଇଁ ପଥ ଦର୍ଶାଇଥାନ୍ତି। କିନ୍ତୁ ପୁଅ, ଏ ପର୍ଯ୍ୟନ୍ତ କଳିରେ ଭଗବାନଙ୍କର ଜନ୍ମ ହେଇନାହାନ୍ତି।
ଆଉ କିଏ?
କିଏ ଆସିବେ? ଦେଖନ୍ତୁ, ଆପଣଙ୍କର ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖିଛନ୍ତି, ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି।
ବେଶ। କଣ ଲେଖିଛନ୍ତି?
ଲେଖିଲେ।
ଏ କାଳେ
ହେଲା।
ଏ କାଳେ ବିଷ୍ଣୁ ଯୋଶା ଘରେ, ଏ କାଳେ
ବିଷ୍ଣୁ ଯଶା ଘରେ,
ଏ କାଳେ ବିଷ୍ଣୁ ଯୋଶା ଘରେ,
ଏ କାଳେ ବିଷ୍ଣୁ ଯଶା ଘରେ,
ଜନ୍ମିବେ କଳ୍କି ଅବତାରେ,
ଜନ୍ମିବେ କଳ୍କି ଅବତାରେ।
ଏକାଳେ ବିଷ୍ଣୁ ଯୋଶା ଘରେ ଜନ୍ମିବେ କଳ୍କି ଅବତାରେ। ଆଉ ଇଏ ସମସ୍ତେ କହୁଛନ୍ତି ଆଜ୍ଞା ମୁଁ ହଉଛି ଭଗବାନ। ଏଠି ଗୋଟିଏ ପଦ ସମାଜର ମାନବ ମାନଙ୍କ ପାଇଁ ଶିକ୍ଷା। ଯୋଉ 5 ଜଣ ଅଛନ୍ତି, ଯଦି ସେତିକି ବି ଗ୍ରହଣ କରନ୍ତି ଆଜ୍ଞା, ଆମ ପାଲା ଗାଇବା ଜୀବନ ସାର୍ଥକ ହେଇଯିବ। କୁହ, ଲେଖିଲେ କିଏ?
ଭଲ ଭାଇମାନେ ବସିଛନ୍ତି।
ନାରୀ କବି।
ଭଲ ଭାଇମାନେ ବସିଛନ୍ତି, କିଛି ଅସୁବିଧା ନାହିଁ। ଆମକୁ ଓହ୍ଲେଇଲେ ବି ସବୁ ଦେବେ ଖାଇବାକୁ।
କୁନ୍ତଳା ସାବତ କୁମାରୀ।
ପାମ୍ପଡ଼ ଦେବେ।
କୁନ୍ତଳା କୁମାରୀ ସାବତ।
କୁନ୍ତଳା କୁମାରୀ ସାବତ। ଆଚ୍ଛା ଧନ, କଣ ଲେଖିଲେ?
ଆଜ୍ଞା। କଣ?
ଏହି ତ ଜଗତ ମାୟାରେ ମାନବ, ମାୟାରେ ମନମୋହନ। ଏହି ତ ଜଗତ ମାୟାରେ ମାନବ, ମାୟାରେ ମନମୋହନ। ଆଉ ଏ ମୋହର ମୋହର ବୋଲି ମୁଁ ମରୁଛି, ମୋର ନୁହେଁ ମୋ ଜୀବନ। ଏ ହିତ ଜଗତ ମାୟାରେ ମାନବ, ମାୟାରେ ମନ ମୋହନ। ସବୁ ଆଜ୍ଞା ମୋର ମୋର ବୋଲି ମୁଁ ବୁଲୁଛି, କିନ୍ତୁ ମୋର ଏ ଜୀବନ ମୋର ନୁହେଁ ରେ। ହେ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର।